ନାରାୟଣ ନାରାୟଣ, ଇଏ କ'ଣ ମା ଲକ୍ଷ୍ମୀ? କାଲି ଯୋଉ ଇନ୍ଦ୍ର ମା ଲକ୍ଷ୍ମୀ ମା ଲକ୍ଷ୍ମୀ ଜପୁଥିଲେ, ଆଜି ସିଏ ଆପଣଙ୍କୁ ଭୁଲି ସମ୍ପୂର୍ଣ୍ଣ ରୂପେ ମା ପାର୍ବତୀଙ୍କର ଅନୁଗତ ପଲାଟି ଗଲେଣି। କୁଆଡ଼େ ଗଲା ତାଙ୍କର ଲକ୍ଷ୍ମୀ ଭକ୍ତି, ଆଉ କୁଆଡ଼େ ଗଲା ତାଙ୍କର ଅନୁଗତ ପଣିଆ? ଏପରିକି ମାତେ, ଇନ୍ଦ୍ରଦେବ ମାତା ପାର୍ବତୀଙ୍କୁ ଏପରି ତୋଷ କରିଦେଇଛନ୍ତି ଯେ ମାତା ପାର୍ବତୀ ଇନ୍ଦ୍ରଦେବଙ୍କୁ ତାଙ୍କର ଶକ୍ତି ମଧ୍ୟ ପ୍ରଦାନ କରିସାରିଲେଣି।
ଦେଖ ପୁତ୍ର ନାରଦ, ମୁଁ ମୋ ସ୍ୱଧର୍ମକୁ ଆଦରି ନିଜ କର୍ତ୍ତବ୍ୟ ସମ୍ପାଦନ କରୁଛି ଏବଂ ମୋର ଜାଣିବାରେ ମୋ ପରମ ଭକ୍ତ ଚନ୍ଦ୍ରସେଣ ମଧ୍ୟ ନିଜ କର୍ମ ଧର୍ମକୁ ଆଦରି ନେଇ ନିଜ କର୍ତ୍ତବ୍ୟ କରୁଛନ୍ତି। ତାହା ହିଁ ଯଥେଷ୍ଟ।
ନାରାୟଣ ନାରାୟଣ, ସେତିକି ଯଦି ଯଥେଷ୍ଟ, ତାହେଲେ ମୋତେ କୁହନ୍ତୁ ମାତେ, ବିଚରା ସେ ଚନ୍ଦ୍ରସେଣ ଅକାରଣେ କାହିଁକି ଏତେ ଅକଥନୀୟ ଯନ୍ତ୍ରଣା ଭୋଗ କରୁଛନ୍ତି?
ହେ ବ୍ରହ୍ମସୁତ ନାରଦ, ତୁମେ ୟାକୁ ଯନ୍ତ୍ରଣା ବୋଲି କହିବାଟା ଠିକ୍ ହେବ ନାହିଁ। ଭକ୍ତି ମାର୍ଗରେ ପରିଚାଳିତ ହେଉଥିବା ଭକ୍ତମାନେ ଏଭଳି ଯନ୍ତ୍ରଣାଦାୟକ ପ୍ରକ୍ରିୟା ଦେଇ ଗତି କଲେ ହିଁ ସେମାନଙ୍କର ଭକ୍ତି ଆହୁରି ଅଧିକ ଶାଣିତ ହୁଏ। ତୁମେ ନିଜେ ଦେଖ ପୁତ୍ର ନାରଦ, ଚନ୍ଦ୍ରସେଣ ଏତେ କଷ୍ଟରେ ଥାଇ ମଧ୍ୟ କେତେ ପ୍ରସନ୍ନ ଅଛନ୍ତି।
ନାରାୟଣ ନାରାୟଣ।
ହେ ସ୍ୱାମୀ, ଏ ସ୍ଥାନ ତ ଆଉ ବାସ ଉପଯୋଗୀ ହେଇ ରହିନାହିଁ। ଆମେ ତାହେଲେ କୋଉଠି ବସବାସ କରିବା?
ଯୋଉଠି ଲକ୍ଷ୍ମୀ ସେଇଠି ବାସ, ଯୋଉଠି ବାସ ସେଇଠି ଲକ୍ଷ୍ମୀ। ଚାଲ ପ୍ରିୟେ, ଏତେ ବଡ଼ ପୃଥିବୀରେ ଆମ ତିନି ଜଣଙ୍କୁ କ'ଣ ମୁଣ୍ଡ ଗୁଞ୍ଜିବା ପାଇଁ ସ୍ଥାନର ଅଭାବ ଅଛି? ଚାଲ ଯିବା।
ଆମେ ଏବେ କୋଉଠି ଯିବା ପିତାଶ୍ରୀ?
ଯୁଆଡ଼େ ପାଦ ବାଟ କଢ଼େଇ ନବ, ଆମେ ସିଆଡ଼େ ଚାଲିଯିବା ପୁତ୍ର। ଆରେ ପ୍ରିୟେ, ରୁହ ରୁହ, ମୁଁ ଆସୁଛି। ମା ଲକ୍ଷ୍ମୀ, ମା ଲକ୍ଷ୍ମୀ, ମା ଲକ୍ଷ୍ମୀ, ମା ଲକ୍ଷ୍ମୀ, ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ। ପ୍ରିୟେ, ଦେଖ ପ୍ରିୟେ, ଦେଖ, ମା ଲକ୍ଷ୍ମୀଙ୍କ ପ୍ରତିମାକୁ ଦେଖ। ଏତେ ବଡ଼ ଅଗ୍ନିକାଣ୍ଡ ଘଟିଗଲା, ହେଲେ ମା ଲକ୍ଷ୍ମୀଙ୍କ ପ୍ରତିମା ଯେମିତିକୁ ସେମିତି ଅଛି। ଇଏ ମାଙ୍କ ଲୀଳା ବ୍ୟତୀତ ଅନ୍ୟ କିଛି ନୁହେଁ। ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ। ଦେଖ ପ୍ରିୟେ, ମୋ ମା ଲକ୍ଷ୍ମୀ ଯଦି ସୁରକ୍ଷିତ ଅଛନ୍ତି, ତାହେଲେ ଆମେ ସମସ୍ତେ ସୁରକ୍ଷିତ ଅଛୁ। ନା ଆମର କିଛି ହେଇଛି, ନା ଆଗକୁ କିଛି ହବ। ମୁଁ ଅତ୍ୟନ୍ତ ଖୁସି ପ୍ରିୟେ, ମୁଁ ଅତ୍ୟନ୍ତ ଖୁସି। ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ।
ମା ଲକ୍ଷ୍ମୀ। ହେ ସ୍ୱାମୀ, ଆପଣ କେମିତିକା ମଣିଷ? ରାଜ୍ୟ ଗଲା, ସୌଭାଗ୍ୟ ଗଲା, ଏତେ କଷ୍ଟରେ ହାତ ତିଆରି ଘର ଆମର ଚାଲିଗଲା, ଫଳ ବଗିଚା ଜଳି ପୋଡ଼ି ପାଉଁଶ ହେଇଗଲା। ତାପରେ ବି ଆପଣ କହୁଛନ୍ତି ଆପଣ ଖୁସିରେ ଅଛନ୍ତି, ଆନନ୍ଦରେ ଅଛନ୍ତି।
ରାଜ୍ୟ, ସୌଭାଗ୍ୟ, ବାସଗୃହ, ଫଳ ବଗିଚା ଏସବୁ ପ୍ରଭୁଦତ୍ତ ପ୍ରିୟେ। ମା ଲକ୍ଷ୍ମୀ ମୋ ଉପରେ ପ୍ରସନ୍ନ ଥିଲେ ବୋଲି ଏସବୁ ମୋ ଭାଗ୍ୟରେ ଲେଖା ଥିଲା। ଏବେ ମା କୌଣସି କାରଣରୁ ରୁଷ୍ଟ ବୋଲି ଏସବୁ ମୋ ଠାରୁ ଛଡ଼େଇ ନେଇଛନ୍ତି। ଯଦି ମୋ କର୍ମରେ ଥିବ, ଯଦି ମୋ ଭାଗ୍ୟରେ ଥିବ, ଯଦି ମୁଁ ମୋ କର୍ମ ଠିକ୍ ଭାବରେ କରିଚାଲିଥିବି, ତୁମେ ଦେଖିବ ପ୍ରିୟେ, ମୁଁ ଯଦି ମୋ ଭକ୍ତି ମାର୍ଗରୁ ବିଚ୍ୟୁତ ନ ହୁଏ, ତାହେଲେ ଏସବୁ ଅନାୟାସରେ ଫେରିଆସିବ। ଆଉ କାହାକୁ ଦୋଷ ଦେବା ପୂର୍ବରୁ ନିଜ ନିଜକୁ ଦୋଷ ଦେବା ଶ୍ରେୟସ୍କର। ମୁଁ ଭାବୁଛି ମୋ ଭକ୍ତିରେ କୋଉଠି ଖୁଣ ଅଛି, ମୋ ଭାବରେ କୋଉଠି ଅଭାବ ଅଛି। ମୋତେ ଭକ୍ତି ଭାବରେ ନିଜକୁ ତଲ୍ଲୀନ କରିବାକୁ ପଡ଼ିବ। ଚାଲ, ମା ଲକ୍ଷ୍ମୀଙ୍କୁ ସୁମରଣା କରି ଯାତ୍ରା ଆରମ୍ଭ କରିବା।
ଜୟ ମା ଲକ୍ଷ୍ମୀ।
ଜୟ ମା ଲକ୍ଷ୍ମୀ।
ଓମ୍ ଶ୍ରୀ କମଳାୟ ନମଃ।
ମାତାଶ୍ରୀ, ଭାରି ଭୋକ ହଉଛି। ମୁଁ ଆଉ ଏ ଭୋକ ସମ୍ଭାଳି ପାରିବିନି।
ଧନ, ପାଣି ଟୋପେ ପିଇଦେ ଧନ।
ଓହୋ, ପାଣି ପାଣି ପାଣି, କେତେ ଆଉ ପାଣି ପିଇବି? ସାରାଦିନ ଯେତେବେଳେ ମୁଁ ତମକୁ ଖାଇବାକୁ ମାଗୁଛି, ତମେ ମୋତେ କହୁଛ ଟିକେ ପାଣି ପିଇଦେ। ଭୋକ କଲେ କିଏ କେବେ ପାଣି ପିଏ ଯେ ତମେ ମୋତେ ପାଣି ପିଇବାକୁ କହୁଛ?
ଧନ, ଏତେ ସମୟ ହେଲାଣି ଧୈର୍ଯ୍ୟ ଧରିଲୁଣି, ଆଉ ଟିକେ ସମୟ ଧୈର୍ଯ୍ୟ ଧରିଯା। ଦେଖିବୁ ତୋର ପିତାଶ୍ରୀ ତୋ ପାଇଁ ନିଶ୍ଚୟ ଖାଇବା ନେଇ ଆସୁଥିବେ।
ପ୍ରିୟେ, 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 ଉଠ ପ୍ରିୟେ। ଏଇ ଦେଖ, ମୁଁ ତୁମ ପାଇଁ ଖାଦ୍ୟ ଆଣିଛି।
ଆପଣ ଆସିଗଲେ ସ୍ୱାମୀ?
ଦେଖ ପ୍ରିୟେ, ତୁମ ପାଇଁ ଆଉ ପୁତ୍ର ପାଇଁ ଏ ଖାଦ୍ୟ ଆଣିଛି।
ସ୍ୱାମୀ, ଆପଣ ଖାଦ୍ୟ ଆଣିବାରେ ଏତେ ବିଳମ୍ବ କରିଦେଲେ ଯେ ପିଲାଟା ଭୋକରେ ଆଉଟୁ ପାଉଟୁ ହେଇ ଶୋଇଯାଇଛି। ସ୍ୱାମୀ, ଆପଣଙ୍କ ହାତ ଗୋଡ଼ ରକ୍ତାକ୍ତ, କ୍ଷତ ବିକ୍ଷତ କେମିତି ହେଲା ସ୍ୱାମୀ, କେମିତି ହେଲା?
ସେ କିଛି ନୁହେଁ ପ୍ରିୟେ, ରୁହ ମୁଁ ପୁତ୍ରକୁ ଉଠଉଛି। ଆରେ ବାବା, ବାବାରେ ଉଠ, ମୁଁ ତମ ପାଇଁ ଖାଦ୍ୟ ଆଣିଛି। ଭୋକ କରୁଥିଲେ ନା ପୁତ୍ର? ମୁଁ ତମ ପାଇଁ ସୁସ୍ୱାଦୁ ଖାଦ୍ୟ ଆଣିଛି। ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ। ମା ଲକ୍ଷ୍ମୀଙ୍କ କୃପାରୁ ମୋ ପରିବାର ଆଜି ଖାଦ୍ୟ ପାଉଛନ୍ତି। ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ।
ନା ନା, ଆଉ ଖାଇବିନି, ପେଟ ଫୁଲିଗଲା।
ଆଉ ଥରେ।
ନା ନା, ନାଇଁ, ଆଉ ଖାଇବିନି।
ଠିକ ଅଛି। ଆସ ପ୍ରିୟେ, ମୁଁ ତୁମକୁ ଖୁଆଇ ଦଉଛି।
ସ୍ୱାମୀ, ଆପଣ ଖାଇନାହାନ୍ତି, ମୁଁ କେମିତି ଖାଇଦେବି? ସ୍ୱାମୀ ନ ଖାଇବା ଯାଏଁ ସ୍ତ୍ରୀମାନେ ପରା ଖାଦ୍ୟ ଖାଆନ୍ତି ନାହିଁ, ଏକଥା କ'ଣ ଆପଣଙ୍କୁ ଜଣା ନାହିଁ?
ଆଉ ପୁରୁଷମାନେ ପରିବାର ମୁହଁରେ ଆହାର ନ ଦେଇ ଭୋଜନ କରନ୍ତି ନାହିଁ, ଏକଥା ତମେ କ'ଣ ଜାଣିନାହ ପ୍ରିୟେ? ଆସ ଆସ, ମୁଁ ତମକୁ ଖୁଆଇ ଦଉଛି।
ହେଲେ ସ୍ୱାମୀ।
ଆରେ ଏମିତି ଯୁକ୍ତି କର ନାହିଁ, ଆସ।
ଇଏ କ'ଣ ସ୍ୱାମୀ, ପାତ୍ର ତ ପୁରା ଖାଲି ହେଇଗଲା। ଦିନ ସାରା କଠୋର ପରିଶ୍ରମ କରି ଆପଣ କ'ଣ ଖାଲି ପେଟରେ ଶୋଇବେ?
ମୁଁ ମିଥ୍ୟା କହୁନାହିଁ ପ୍ରିୟେ। ସ୍ୱହସ୍ତରେ ପୁତ୍ର ଓ ପତ୍ନୀଙ୍କୁ ଖୁଆଇ ଦେଇ ସାରିଲା ପରେ ମୋତେ ଯେଉଁ ଆତ୍ମତୃପ୍ତି ମିଳିଛି, ସେଥିରେ ମୋ ପେଟ ପୂରି ଯାଇଛି।
ତାମାନେ ସାରା ରାତି ଆପଣ ଏମିତି ଖାଲି ପେଟରେ ଶୋଇବେ?
କି କଥା କହୁଛ ପ୍ରିୟେ? ମୋ ପାଖରେ ପରା ମା ଲକ୍ଷ୍ମୀଙ୍କ ପ୍ରସାଦ ଅଛି, ମୋର ଆଉ କି ଆବଶ୍ୟକତା?
ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ। ଆହା, ଆହା, ଆତ୍ମା ତୃପ୍ତ ହେଇଗଲା। ଜୟ ମା ଲକ୍ଷ୍ମୀ।
ଇଏ କ'ଣ ଦେବୀ? ସଦା ହସ ହସ, ସଦା ପ୍ରସନ୍ନଚିତ ଦେବୀ କମଳୀଙ୍କ ଚକ୍ଷୁରୁ ଆଜି ଲୋତକ ପ୍ରବାହିତ ହେଉଛି।
ଏହା ଆନନ୍ଦାଶ୍ରୁ ପ୍ରଭୁ। ଭକ୍ତର ଭକ୍ତିଭାବ ମୋ ଚକ୍ଷୁରେ ଲୋତକ ଭରି ଦେଇଛି। ଚନ୍ଦ୍ରସେଣଙ୍କ ଭକ୍ତିଭାବରେ ମୁଁ ପ୍ରୀତ ହୋଇଯାଇଛି, ମୁଗ୍ଧ ହୋଇଯାଇଛି। ମୁଁ ଜାଣେ ଚନ୍ଦ୍ରସେଣଙ୍କର ଅକପଟ ଭକ୍ତିରେ ମୁଁ ଯେତିକି ପ୍ରୀତ ହୋଇଛି, ତାଠାରୁ ଅଧିକ ତୃପ୍ତି ଚନ୍ଦ୍ରସେଣ ଲାଭ କରିଛନ୍ତି। ଭକ୍ତ ଏବଂ ଭକ୍ତିର ଯେତେବେଳେ ଗୁରୁତ୍ୱ ନ ରୁହେ, ଭକ୍ତିରେ ଭକ୍ତ ଯେତେବେଳେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରିଦିଏ, ମୁଁ ସେତେବେଳେ ତାକୁ ପ୍ରାପ୍ତ ହୁଏ। ମୋ ପୁତ୍ର ଶିରୋମଣି ନିଜର କର୍ତ୍ତବ୍ୟ ସମ୍ପାଦନ କରିଛି। ମୋ ପୁତ୍ର ନିଜ ମା ପ୍ରତି କର୍ତ୍ତବ୍ୟ କରିଛି। ଏବେ ମୋତେ ବ୍ରହ୍ମାଣ୍ଡ ଈଶ୍ୱରୀ ଭାବେ ନିଜର କର୍ତ୍ତବ୍ୟ ପାଳନ କରିବାକୁ ପଡ଼ିବ। ମୋତେ ଏବେ ମାତାର ଦାୟିତ୍ୱ ବହନ କରିବାକୁ ହେବ। ମୋତେ ଆଜ୍ଞା ଦିଅନ୍ତୁ ପ୍ରଭୁ, ମୋତେ ଅବଶ୍ୟ ଯିବାକୁ ହେବ।
ଦେଖ ଦେଖ ବାୟୁଦେବ, ନରାଧମ ଚନ୍ଦ୍ରସେନାର ଦୁର୍ଦ୍ଦଶାକୁ ଦେଖ। ଖାଇବାକୁ ଦାନା ନାହିଁ କି ପିନ୍ଧିବାକୁ ବସନ ନାହିଁ। ପାପିଷ୍ଠ ସପରିବାର ସହ କେମିତି ଭୂଇଁରେ ଶୋଇଛି। ଦେବାଧିପତି ଦେବରାଜ ଇନ୍ଦ୍ର ସହ ଶତ୍ରୁତା କରିବାର ଫଳ ଏ ନରାଧମ ରାଜା ଠିକ୍ ଭୋଗୁଛି। ଆପଣ ବିଶ୍ୱାସ କରନ୍ତୁ ବାୟୁଦେବ, ଏ ରାଜା ଚନ୍ଦ୍ରସେନାର ଅଧପତନ ଦେଖି ମୋ ଆତ୍ମାକୁ ବେଶ ଶାନ୍ତି ମିଳୁଛି। ଚନ୍ଦ୍ରସେନାକୁ ମୁଁ ତଳି ତଳାନ୍ତ କରିଦେଲି, ଅଥଚ ମା ଲକ୍ଷ୍ମୀ ତାକୁ ରକ୍ଷା କରିପାରିଲେ ନାହିଁ। ମୁଁ ଅତ୍ୟନ୍ତ ଆନନ୍ଦିତ ପବନ ଦେବ, ମୁଁ ଅତ୍ୟନ୍ତ ଆନନ୍ଦିତ। ପର୍ଯ୍ୟାୟକ୍ରମେ ସେ ରାଜା ଚନ୍ଦ୍ରସେନକୁ ମୁଁ ଦମନ କଲି ଏବଂ ତା ରାଜେନ୍ଦ୍ର ସ୍ଥାନରୁ ଉଟାରି ଆଣି ତାକୁ ରାସ୍ତାର ଭିକାରୀ କରିଦେଲି। ତା ରାଜ୍ୟ ଛଡ଼େଇ ଆଣିଲି, ତା ରାଜସିଂହାସନ ଏବଂ ରାଜମୁକୁଟ ଜୋର କରି ଛଡ଼େଇ ଆଣିଲି। ତଥାପି ରାଜା ଚନ୍ଦ୍ରସେନ, ତୋର ଏତେ ଗର୍ବ, ଏତେ ଅହଙ୍କାର ଯେ ସଗର୍ବେ ମୁଣ୍ଡ ଟେକିବାକୁ ଦୁଃସାହସ କରୁଥିଲୁ। ଦେଖ ଦେଖ, ମୁଁ ତୋ ଅହଙ୍କାରୀ ମସ୍ତକକୁ ସ୍କନ୍ଦଚ୍ୟୁତ କରି ଭୁଲୁଣ୍ଠିତ କରିଛି। ତୁ ଦେବରାଜ ଇନ୍ଦ୍ର ସହ ଶତ୍ରୁତା କରୁଥିଲୁ ପରା। ତୁ ଯଦି ତା ପରାଭବ ନ ଭୋଗିବୁ, ତାହେଲେ ଭୋଗିବ କିଏ? ଅଭାଗାନର ରାଜା, ଅଭାଗାନର ରାଜା।
ତୁମେ କେମିତି ଜାଣିବ ଦେବରାଜ ଇନ୍ଦ୍ର, ଚନ୍ଦ୍ରସେଣ କେତେ ଭାଗ୍ୟବାନ, କେତେ ଭାଗ୍ୟବାନ।